ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେଲି ଲାଇଫ୍ ଷ୍ଟାଇଲ୍ ମାମାକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ମୁଁ ଏଠି ରେଡ଼ି ହେଇସାରିଲିଣି ଯିବା ପାଇଁ ଠାକୁର ଦେଖିବା ପାଇଁ। ଆଜି ସଣ୍ଡେ ଆଉ ଏବେ ବାଜିଲାଣି 7:30। ତ ଆଜି ରାମନବମୀ, ଠାକୁର ଯିବେ, ତ ସେଥିଲାଗି ଆମେ ରେଡ଼ି ହେଇସାରିଲୁଣି ଯିବୁ ବୋଲି। ମୀନାକ୍ଷୀ ଆଉ ଭାଉଜ ସବୁ ଛୁଆମାନେ ମିଶିକି ଯିବୁ। ରୋଷେଇ କିଛି ହେଇନି, ଆସିଲେ ହେବ। ଆଉ ଆସୁ ଆସୁ ମିନିମମ୍ 9:30 10ଟା ହେଇଯାଏ। ଆଉ ଭାବୁଛୁ କି ଜଲ୍ଦି ଆସିଯିବା ପାଇଁ, କାରଣ ବହୁତ ବଡ଼ ଆକାରରେ ଏଠି ହୁଏ। ତ ଚାଲନ୍ତୁ ଟିକେ ଦେଖିକି ଆସିବା, ଆପଣମାନେ ବି ମୋ ସହିତ ଦେଖିକି ଆସିବେ। ତ ଚାଲନ୍ତୁ ଏବେ ଯିବା, ଏଠି ଅନ୍ଧାର ବହୁତ।
କାଇଁ ବେ? चल बता चल।
ଏଇଟା ହେଲା ରିଷି, ଓମ୍, ପୂଜା, ଭାଉଜ, ମୀନାକ୍ଷୀ ବାହାରୁଛି ଆସିବ ବୋଲି। ତ ଆମେ ଏବେ ଯିବୁ। କ'ଣ ୟେଲୋ ୟେଲୋ ପିନ୍ଧିକି ସମସ୍ତେ ଆଜି। ତ ସାଙ୍ଗମାନେ, ଆମେ ଏବେ ଗେଟ୍ ବାହାରକୁ ପଳେଇ ଆସିଲୁ। ଆଉ ଏଠି ପଡ଼ୋଶୀମାନେ ସବୁ ଠିଆ ହେଇଥିଲେ ସବୁ, ସେମାନେ ବି ଯିବେ ବୋଲି ଠାକୁର ଦେଖିବା ପାଇଁ। ତ ଆମେ ଏକା ସାଙ୍ଗରେ ସବୁ ମିଶିକି ଗଲୁ। ଏଠି ମୀନାକ୍ଷୀ ଯାଉଥିଲା, କିନ୍ତୁ ପଛ ଆଡ଼ୁ ମୁଁ ତାର ଉଠେଇଥିଲି, କିନ୍ତୁ ଓଲଟା ହେଇଯାଇଛି କ୍ୟାମେରା, ମୁଁ ଆଉ ଧ୍ୟାନ ଦେଇନି, ତ ସେଥିଲାଗି ଓଲଟା ଦେଖାଯାଉଛି। ଆମେ ଏବେ ମାର୍କେଟକୁ ପଳେଇ ଆସିଲୁ। ଏବେ ଠାକୁର ଆସିନାହାନ୍ତି, ଆଉ ବହୁତ ସମୟ ଲାଗିଲା, ମିନିମମ୍ ଅଧଘଣ୍ଟା ପରେ ଯାଇକି ଠାକୁର ଆସିଲେ।